ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ଆମେ ଯିମା ଉତ୍କେଲା ଏୟାର ଷ୍ଟ୍ରିପ୍କେ ଆରୁ ଜାନ୍ବାକେ ଚେଷ୍ଟା କର୍ମା ତାର ଇତିହାସ ଆରୁ କାଣା ବାଧା ରହୁଛେ ଯେ ଆଜି ତକ୍ ଇନୁ ଉଡ଼ାଜାହାଜ ସେବା ଆରମ୍ଭ ନେଇ ହେଇପାରବାର୍। ଭିଡ଼ିଓକେ ଏଣ୍ଡ ତକ୍ ଦେଖବାର୍ ଲାଗି ଅନୁରୋଧ। ଉତ୍କେଲା ଉଡ଼ାଜାହାଜ ପଡ଼ିଆ କିମ୍ବା ଏୟାରଷ୍ଟ୍ରିପ୍କେ 1962 ମସିହାନେ ସ୍ଥାପନ କରାଯାଇଥିଲା। ଇ ଏୟାରଷ୍ଟ୍ରିପ୍ ରହିଛେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗାଁନେ। ଉତ୍କେଲା ଏୟାରଷ୍ଟ୍ରିପ୍ ଭବାନୀପାଟଣାରୁ 26 କିଲୋମିଟରର ଦୂରତାରେ ଅବସ୍ଥିତ ଅଛି। କଳାହାଣ୍ଡିନେ ଦୁଇଟା ଏୟାରଷ୍ଟ୍ରିପ୍ ରହିଛେ, ଗୋଟେ ହଉଛେ ଉତ୍କେଲା ଆର୍ ଗୋଟେ ଅଛେ ଲାଞ୍ଜିଗଡ଼ନେ, ଯେନ୍ଟାକି ବେଦାନ୍ତ ଗ୍ରୁପ୍ ଦ୍ୱାରା ବନା ହେଇଛେ। ଏୟାରଷ୍ଟ୍ରିପ୍ର ଲେନ୍ଥ ହଉଛେ 918 ମିଟର ଆରୁ ୱିଡ୍ଥ ହଉଛେ 32 ମିଟର। କଳାହାଣ୍ଡିରୁ ବିମାନ ସେବା ଆରମ୍ଭ ହେବାର ଆଶା ତେବେ ଦେଖାଇଥିଲା ଯେତ୍କି ବେଲେ 2016 ମସିହାନେ ଏୟାର ଓଡ଼ିଶାର ସେସନା ବିମାନ ଉତ୍କେଲାନେ ଅବତରଣ କରିଥିଲା। ଏଇଟା ଗୋଟେ 19 ସିଟର ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ ଥିଲା। ପରବର୍ତ୍ତୀ ସମୟନେ କମ୍ପାନୀ ବନ୍ଦ ହେବାର ଯୋଗୁଁ ଇ ଆଶା ବି ଭାଙ୍ଗିଗଲା। ସେ ସମୟରେ ଅର୍ଥାତ୍ 2013-14 ମସିହାନେ ଏୟାରଷ୍ଟ୍ରିପ୍କେ ଆର୍ ଥରେ ପୁନରୁଦ୍ଧାର କରାଯାଇଥିଲା। ତାର୍ ସଙ୍ଗେ ସଙ୍ଗେ 2017-18 ମସିହାରେ NH 26ରୁ ଏୟାରଷ୍ଟ୍ରିପ୍କେ ସଂଯୋଗ କରାଯିବା ରାସ୍ତାକେ ବି ପୁନରୁଦ୍ଧାର କରାଯାଇଥିଲା। ଇ ଏୟାରଷ୍ଟ୍ରିପ୍କେ ଉଡ଼ାନ ଯୋଜନାରେ ସାମିଲ କରାହେଇଛେ, କିନ୍ତୁ ବିଡ଼ିଂ ପ୍ରୋସେସ୍ରେ କେନ୍ସି ଏୟାରଲାଇନର ଇଥାର ପ୍ରତି ରୁଚି ନେଇ ଦେଖାବାର। ଗୋଟେ ବଡ଼ ରିଜନ୍ ସାମ୍ନାକେ ଆଉଛେ, ସେଟା ହଉଛେ ଏୟାରଷ୍ଟ୍ରିପ୍ର ଲମ୍ବାଇ, ଯେନ୍ଟାକି 918 ମିଟର ଅଛେ। ଏତ୍କି ଲେନ୍ଥର ଏୟାରଷ୍ଟ୍ରିପ୍ନେ ମ୍ୟାକ୍ସିମମ୍ 19 ସିଟରର ଏୟାରକ୍ରାଫ୍ଟ ହିଁ ଲ୍ୟାଣ୍ଡ ଆରୁ ଟେକ୍ ଅଫ୍ କରିପାରବା। ଆପଣ ଏ ଭିଡ଼ିଓନେ ବି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବନେ ସେନେ ସାଫ ଲେଖା ହେଇଛେ ଯେ ଉତ୍କେଲା ଜୟପୁର ପରା ଏୟାରପୋର୍ଟନେ 20 ସିଟରନୁ ଅଧିକା କାପାସିଟିର ଏୟାରପ୍ଲେନ୍ ନେଇ ଉଡ଼ା ଯାଇପାରେ। ପ୍ରାୟ ଇଣ୍ଡିଆର ଯେତ୍କି ବଡ଼ ବଡ଼ ଏୟାରଲାଇନର ମାନେ ଅଛନ୍ ଆର୍ ରିଜନାଲ୍ ଏୟାରଲାଇନର ମାନେ ଯେନ୍ ଅଛନ୍, ସେମାନେ ଟର୍ବୋପ୍ରପ୍ ଇଞ୍ଜିନ୍ ଯେନ୍ଟାକି 36 ନୁ ନେଇକିନା 100 ସିଟର ପତେ ୟୁଜ୍ କରୁଛନ୍। ଉଦାହରଣ ସ୍ୱରୂପ ସ୍ପାଇସ୍ ଜେଟ୍ର ଡି ହେଭିଲାଣ୍ଡ କାନାଡ଼ା -8 400 78 ସିଟର ସାଙ୍ଗେ ଅଛି। ଆଲାଏନ୍ସ ଏୟାର, ଯେନ୍ଟାକି ଏୟାର ଇଣ୍ଡିଆର ଗୋଟେ ୱିଙ୍ଗ, ସେଟା ବି ATR 72 use କରସି। ସେ ସମାନ ପ୍ଲେନ୍ ଇଣ୍ଡିଗୋ ୟୁଜ୍ କରସି। ରିଜନାଲ୍ ଫ୍ଲାୟର ହିସାବନେ ଟ୍ରୁ ଜେଟ୍ ATR 72-500 ଆର୍ 600 ସିରିଜ୍ ୟୁଜ୍ କରସି। ହେନ୍ତା ଏକା ଫ୍ଲାଏ ବିଗ୍ ବି ATR 72-500 use କରସି। ଇ ସବୁ ପ୍ଲେନ୍ ମାନଙ୍କର ଲ୍ୟାଣ୍ଡିଂ ଆରୁ ଟେକ୍ ଅଫ୍ ଲାଗି ମିନିମମ୍ 1500 ମିଟର ଦରକାର, ଯେନ୍ଟାକି ଉତ୍କେଲା ଏୟାର ଷ୍ଟ୍ରିପ୍ର କାପାସିଟି ବାହାରେ ଅଛେ। ଉତ୍କେଲା ଏୟାର ଷ୍ଟ୍ରିପ୍ର ଅପଗ୍ରେଡେସନ୍ ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 71 କୋଟି 77 ଲାଖ ଟଙ୍କା ଆସିଛେ। ଇ ଭିତରୁ ପ୍ରଥମ ପର୍ଯ୍ୟାୟରେ 16 କୋଟି 77 ଲକ୍ଷ ଟଙ୍କାରୁ 5 କୋଟି ଖର୍ଚ୍ଚ ନେଇ ହେଇକିନା ପଡ଼ି ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 55 କୋଟି ମଞ୍ଜୁର ହେଲାନା, ହେଲେ ବି 100 ଏକରର ଜାଗା ଅଧିଗ୍ରହଣ ଆଜି ପତେ ନେଇ ହେଇପାରବାର୍, ଯେନ୍ଟାକି ରାଜ୍ୟ ସରକାରର ଅଧୀନରେ ରହୁଛେ। ଇ 100 ଏକରର ଜମି ଅଧିଗ୍ରହଣ ଭିତରେ ରନୱେର 900 ମିଟରନୁ 2000 ମିଟର ପତେ ଏକ୍ସଟେନସନ୍ ବି ରହିଅଛେ, ଯେନ୍ଟାକି ଆଜି ପତେ ସକ୍ଷମ ନେଇ ହେଇପାରବାର୍।
ବଡ଼ ବଡ଼ ଟର୍ବୋପ୍ରପ୍ ଇଞ୍ଜିନ୍ନୁ ଆରମ୍ଭ କରିକିନା ଛୋଟ ଜେଟ୍ ଇଞ୍ଜିନ୍ ପ୍ଲେନ୍ ମାନେ ବି ଇନେ ଟେକ୍ ଅଫ୍ ଆର୍ ଲ୍ୟାଣ୍ଡିଂ କରିପାରବେ। ଇ ଏୟାରପୋର୍ଟ ଚାଲୁ ହେଲେ ଭୁବନେଶ୍ୱର, ରାୟପୁର, ବିଶାଖାପଟନମ ଆର୍ ଦିଲ୍ଲୀ ପରା ଜାଗାକେ ଟର୍ବୋପ୍ରପ୍ ବିମାନ ସାଙ୍ଗେ ଛୋଟ ଜେଟ୍ ପ୍ଲେନ୍ ବି ଚାଲି ପାରତା ଆର୍ ଅଞ୍ଚଳର ବିକାଶନେ ବହୁମୂଲ୍ୟ ଯୋଗଦାନ କରିପାରିଥାନ୍ତା। ଇଟା ବି ଧ୍ୟାନ ରଖବାର କଥା ଯେ ଖାଲି ଉତ୍କେଲା ନେଇ ସେ କଳାହାଣ୍ଡିନେ ଯେତ୍କି ବି ବିକାଶମୂଳକ ଯେତ୍କି ପ୍ରୋଜେକ୍ଟ ସବୁ ଆସିଛେ, ଯେନ୍ତାକି ରେଲ୍ ଲୋକୋମୋଟିଭ୍ ଫ୍ୟାକ୍ଟ୍ରି ହଉ କି ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ହଉ କିମ୍ବା କ୍ୟାନ୍ସର ହସ୍ପିଟାଲ ହଉ, ଅଧିକାଂଶ ବିକାଶମୂଳକ ଜିନିଷ ମାନଙ୍କର ସରକାର ଜମି ଅଧିଗ୍ରହଣ ନେଇ କରିପାରବାର ଯୋଗୁଁ ଅଟକି ପଡ଼ିଛେ, ଯେନ୍ଟାକି ଅଞ୍ଚଳର ବିକାଶ ପ୍ରତି ବାଧା ସୃଷ୍ଟି କରୁଛେ। ସବକନୁ ବେଶୀ ଡର ତ ଇଟା ଲାଗୁଛେ, ଯେନ୍ତା ନର୍ଲା ୱ୍ୟାଗନ୍ ଫ୍ୟାକ୍ଟ୍ରି ଲାଗି ନର୍ଲା ନେ ଜାଗା ନିନା ବୋଲିକିନା ରାଜ୍ୟ ସରକାର ୱ୍ୟାଗନ୍ ଫ୍ୟାକ୍ଟ୍ରିକେ ନର୍ଲାନୁ ଗଞ୍ଜାମର ସୀତାପଲ୍ଲୀ ନେ ନେଇ ଯାଇଥିଲେ, ଉତ୍କେଲାର ଭବିଷ୍ୟତକେ ନେଇକିନା ଏନ୍ତା ନେଇ ହଉ। ଦେଖବାକେ ରହିଲା ଉତ୍କେଲାନୁ କେବେ ବିମାନ ସେବା ଆରମ୍ଭ ହଉଛେ। ଆପଣମାନେ କାଣା
ଭାବୁଛନ୍? ନିଜର ମତାମତ କମେଣ୍ଟ ସେକ୍ସନରେ ଦେବାକେ ଅନୁରୋଧ। ଆର୍ ଏନ୍ତା ହି ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କର। ଧନ୍ୟବାଦ।